ହରେ କୃଷ୍ଣ। ଆସନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କ ଅନନ୍ୟ ଭକ୍ତ ରସଖାନଙ୍କ କୃଷ୍ଣ ଭକ୍ତି ବିଷୟରେ ସଂକ୍ଷେପରେ କିଛିଟା ଜାଣିବା। ରସଖାନ ଭାରତର ଭକ୍ତି ଆନ୍ଦୋଳନର ଜଣେ ପ୍ରସିଦ୍ଧ କବି ଥିଲେ। ସେ ମୁସଲମାନ ପରିବାରରେ ଜନ୍ମ ନେଇଥିଲେ, କିନ୍ତୁ କୃଷ୍ଣଙ୍କ ପ୍ରତି ତାଙ୍କର ଅପାର ଭକ୍ତି ଥିଲା। ସେ ବିଶେଷ କରି ବୃନ୍ଦାବନର କୃଷ୍ଣ ଲୀଳାରେ ଆକୃଷ୍ଟ ହୋଇଥିଲେ। ରସଖାନଙ୍କ କବିତାରେ କୃଷ୍ଣଙ୍କ ବାଲ୍ୟଲୀଳା, ଗୋପୀମାନଙ୍କ ପ୍ରେମ ଓ ବୃନ୍ଦାବନର ସୌନ୍ଦର୍ଯ୍ୟ ଅତ୍ୟନ୍ତ ସୁନ୍ଦର ଭାବରେ ବର୍ଣ୍ଣିତ ହୋଇଛି। ସେ ବ୍ରଜ ଭାଷାରେ କବିତା ରଚନା କରୁଥିଲେ। ତାଙ୍କର ପ୍ରସିଦ୍ଧ ପଙ୍କ୍ତି ହେଉଛି, "ମାନୁଷ ହୁଅ ତୋ वही ରସଖାନ, ବସୋ ମିଲି ଗୋକୁଳ ଗାଁव के ଗ୍ୱାରନ। ଏହି ପଙ୍କ୍ତିରେ ସେ କହୁଛନ୍ତି ଯେ ଯଦି ମଣିଷ ଭାବେ ଜନ୍ମ ନେବେ, ତେବେ ଗୋକୁଳର ଗୋପମାନଙ୍କ ସହିତ ବାସ କରିବାକୁ ଚାହାନ୍ତି। ରସଖାନ ଭକ୍ତି, ପ୍ରେମ ଓ ଧର୍ମ ସମନ୍ୱୟର ଏକ ଅଦ୍ଭୁତ ଉଦାହରଣ ଭାବେ ସ୍ମରଣୀୟ। ହରେ କୃଷ୍ଣ, ହରି ବୋଲ।